ଶଙ୍ଖ ଭବନରେ ବିଜେଡି ବିଧାୟକମାନେ ନେବେ ପ୍ରଶିକ୍ଷଣ। ଆଉ କିଛି ସମୟ ପରେ ଆରମ୍ଭ ହେବ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର। ବିଧାନସଭାରେ ନୂଆ ବିଧାୟକଙ୍କ ଆଚରଣ ଉଚ୍ଚାରଣ କିପରି ରହିବା ଆବଶ୍ୟକ, ବିଧାନସଭାର ନିୟମାବଳୀ ନେଇ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଶଙ୍ଖ ଭବନରେ ଜଣକ ପରେ ଜଣେ ବିଧାୟକ ପହଞ୍ଚିବାରେ ଲାଗିଲେଣି ଏବଂ ଆଉ କିଛି ସମୟ ପରେ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳର ସଭାପତି, ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ବରିଷ୍ଠ ବିଜେଡି ନେତାମାନେ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ କି କିଭଳି ଭାବରେ ଆଚରଣ ଉଚ୍ଚାରଣ ରହିବ, ବିଧାନସଭାର ନିୟମାବଳୀକୁ ବିଧାୟକମାନେ କିଭଳି ଅନୁପାଳନ କରିବେ ଏବଂ ଆଗାମୀ ସମୟରେ କିଭଳି କାର୍ଯ୍ୟ କରିବେ, ଏ ବାବଦରେ ସମସ୍ତ ବିଜେଡି ବିଧାୟକମାନଙ୍କର ପ୍ରଶିକ୍ଷଣ ଶିବିର ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଶଙ୍ଖ ଭବନରେ ହେଉଛି। ଆଉ ଅଳ୍ପ ସମୟ ଭିତରେ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଧାନସଭାରେ ଜଣେ ଭଲ ବିଧାୟକ ହେବା ପାଇଁ ସେମାନେ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ବିଧାନସଭାରେ 10:30 ଠାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ କିମ୍ବା ଯେତେବେଳେ 9ଟା ପର୍ଯ୍ୟନ୍ତ ଚାଲିବ, ସମସ୍ତ କାର୍ଯ୍ୟକ୍ରମରେ ଜଣେ ବିଧାୟକ ବିଧାୟିକା କିଭଳି ଭାବରେ ଭାଗ ନେଇକି ସେ ଜଣେ ଦକ୍ଷ ବିଧାୟକ ହେଇପାରିବେ ଏବଂ ନୀତିଗତ ଯାହା ଅଛି, ନିୟମ ଅଛି, ସମ୍ବିଧାନର ନିୟମ ଅଛି ଏବଂ ବିଧାନସଭାର ନୀତି ନିୟମ ଯାହା ଅଛି, ସେ ନୀତି ନିୟମକୁ କିଭଳି ଭାବରେ ପାଳନ କରିବେ, କେଉଁ ଡିବେଟ୍ରେ କେମିତି ଭାଗ ନେବେ, ପ୍ରଶ୍ନ ଉତ୍ତରରେ କେମିତି ଭାଗ ନେବେ, ଆଡ଼ଜର୍ନମେଣ୍ଟ ମୋସନରେ କେମିତି ଭାଗ ନେବେ, କଲିଂ ଆଟେନସନରେ କେମିତି ଭାଗ ନେବେ, ଜିରୋ ଆୱାରରେ କେମିତି ଭାଗ ନେବେ, ଏସବୁ କଥା ଆଜି ସିନିୟର ଲୋକମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ, ଯେଉଁମାନେ ନୂଆ କରି ଆସିଛନ୍ତି, ତାଙ୍କୁ ବୁଝେଇବେ। ଏବଂ ପିଲାମାନେ ଜାଣିଲେଣି, ଯେହେତୁ ଫାଷ୍ଟ ସେସନ୍ ଆମର ଗଲାଣି କିଛି ଦିନ, ପିଲାମାନେ ବହୁତ କଥା ଜାଣିଲେଣି, ଆହୁରି ବହୁତ କଥା ବାକି ଅଛି। ଆଜି ସିନିୟରମାନେ ତାଙ୍କୁ ସବୁ ବୁଝେଇବେ।
ତ ଆଜି ବିଧାୟକମାନଙ୍କର ପ୍ରଶିକ୍ଷଣ ହେବ। ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ ବରିଷ୍ଠ ବିଜେଡି ନେତାମାନେ। ବିଜେଡି ବିଧାୟକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ଅଜେଶ ଆମ ସହିତ ଯୋଡ଼ିଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଏ କାର୍ଯ୍ୟକ୍ରମ କେତେବେଳେ ସମୟରେ ଆରମ୍ଭ ହେବ ଏବଂ ବର୍ତ୍ତମାନ କେତେ ସଂଖ୍ୟାରେ ବିଜେଡି ବିଧାୟକମାନେ ଆସି ପହଞ୍ଚିଲେଣି ଏବଂ ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ ବିଧାୟକମାନଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଏଥିରେ 51 ଜଣ ବିଧାୟକ ଜିତିଛନ୍ତି, ତା ଭିତରୁ 18 ଜଣ ନୂଆ ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ଏଇ ବିଧାନସଭାରେ ସେମାନଙ୍କ ପାଇଁ ନୂଆ ବିଧାନସଭା ନିୟମାବଳୀ ମଧ୍ୟ ସେମାନଙ୍କ ପାଇଁ ନୂଆ, କାରଣ ବିଧାନସଭା ବାବଦରେ ମଧ୍ୟ ଅବଗତ ନାହାନ୍ତି। ତେଣୁ ଅନେକ ହାଉସରେ ମଧ୍ୟ ବିଜନେସ୍ ହୋଇଛି, ପ୍ରଶ୍ନକାଳଠୁ ଆରମ୍ଭ କରିକି ଶୂନ୍ୟକାଳ, ମୁଲତବୀ ଆଲୋଚନା ମଧ୍ୟ ରହିଛି, କଲିଂ ଆଟେନସନ ରହିଛି, ରାଜ୍ୟପାଳଙ୍କ ଅଭିଭାଷଣ କଥା କୁହନ୍ତୁ, ବଜେଟ୍ ଆଲୋଚନାରେ ମଧ୍ୟ ଭାଗ ନେବେ। ଯେହେତୁ ନୂଆ ରହିଛନ୍ତି, ତାଙ୍କୁ ବରିଷ୍ଠ ବିଧାୟକମାନେ ତାଲିମ ଦେବେ, ପ୍ରଶିକ୍ଷଣ ଦେବେ ଯେ ସେମାନେ କିଭଳି ଭାବେ ସବୁ ବିଜନେସରେ ପାର୍ଟିସିପେଟ୍ କରିବେ, କିଭଳି ନିଜକୁ ଉପସ୍ଥାପନ କରିବେ, ନିଜ ସମସ୍ୟା, ଅଞ୍ଚଳର ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିବେ, ଜଣେ ଭଲ ବିଧାୟକ ମଧ୍ୟ ହୋଇପାରିବେ। ତେଣୁ ଏ ସଂକ୍ରାନ୍ତରେ ଦେଖିବେ, ଯେତେବେଳେ ବିଧାୟକମାନଙ୍କୁ ତାଲିମ ଦିଆଯିବ, 10ଟାରେ ଯେହେତୁ କାର୍ଯ୍ୟକ୍ରମ ରହିଥିଲା, ଯେହେତୁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ସମସ୍ତ ବିଧାୟକମାନେ ମଧ୍ୟ ପହଞ୍ଚିଲେଣି, କାରଣ 18 ଜଣ ନୂଆ ବିଧାୟକ ରହିଛନ୍ତି। ତାଙ୍କ ସହିତ ବର୍ତ୍ତମାନର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି, ବରିଷ୍ଠ ବିଧାୟକମାନଙ୍କୁ। ପୂର୍ବତନ ବିଧାୟକ ମଧ୍ୟ କିଛି ମଧ୍ୟ ରହିଛନ୍ତି, ଯେଉଁମାନେ କି ବରିଷ୍ଠ ବିଧାୟକ, ସେମାନେ ମଧ୍ୟ ପହଞ୍ଚନ୍ତି। କାରଣ ସମସ୍ତେ ମଧ୍ୟ ଶିଖେଇବେ ନୂଆ ବିଧାୟକମାନଙ୍କୁ ଯେ ବିଧାନସଭାରେ ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ କିଭଳି ହେବା ଦରକାର, ଜଣେ ଭଲ ପାର୍ଲାମେଣ୍ଟାରିଆନ କିଭଳି ହୋଇପାରିବେ। ଆପଣ ଦେଖିବେ, 17 ଏବଂ 18 2 ଦିନ ଯେତେବେଳେ ବିଧାନସଭା ପକ୍ଷରୁ ମଧ୍ୟ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା, କିନ୍ତୁ ଏହାକୁ ରାଜନୀତିକରଣ କରାହେଉଥିବା ଅଭିଯୋଗ କରି ବିଜେଡି ମଧ୍ୟ ଏହାକୁ ବୟକଟ୍ ମଧ୍ୟ କରିଥିଲା। କାରଣ ଅଭିଯୋଗ ରହିଥିଲା ଯେ ଏକ ସରକାରୀ କାର୍ଯ୍ୟକ୍ରମକୁ ରାଜନୀତିକରଣ କରାଯାଉଛି, ଯେଉଁମାନେ ଗୃହର ସଦସ୍ୟ ନୁହନ୍ତି ତାଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବା କଥା, ବାଚସ୍ପତିଙ୍କ ଦ୍ୱାରା ଉଦ୍ଘାଟନ ହେବା କଥା, କିନ୍ତୁ ତାହା ନ କରାଯାଇ ବାହାର ସଦସ୍ୟଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି। ଏଭଳି ଅଭିଯୋଗ କରି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଏହାକୁ ବୟକଟ୍ କରିଥିଲେ। ସେହି କ୍ରମରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥିଲା କି ଶଙ୍ଖ ଭବନରେ ମଧ୍ୟ ନିଜସ୍ୱ କାର୍ଯ୍ୟକ୍ରମ କରିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ବା ବିରୋଧୀ ଦଳ ନେତା ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ସେ ମଧ୍ୟ ମନ୍ତ୍ର ଦେବେ ନୂଆ ବିଧାୟକମାନଙ୍କୁ ଯେ କିଭଳି ସେମାନେ ବିଧାନସଭାରେ ନିଜକୁ ଉପସ୍ଥାପନ କରିବେ, ବିଜେଡି ତରଫରୁ ନିଜକୁ କିଭଳି ଉପସ୍ଥାପନ କରିବେ, ନିଜ ଅଞ୍ଚଳର ସମସ୍ୟା ସହିତ ସବୁ ବିଜନେସରେ ସେମାନେ କିଭଳି ମଧ୍ୟ ଭାଗ ନେବେ। ତେଣୁ ଆଜି ସେଇ 25 ତାରିଖ ଯେହେତୁ ନିର୍ଦ୍ଧାରଣ ହୋଇଥିଲା, ସେହି କ୍ରମରେ ଦେଖିବେ ସମସ୍ତ ନୂଆ ବିଧାୟକମାନେ ମଧ୍ୟ ପହଞ୍ଚି ସାରିଲେଣି, ପୂର୍ବତନ ବିଧାୟକ, ବର୍ତ୍ତମାନ ଯେଉଁ ବରିଷ୍ଠ ବିଧାୟକମାନେ ରହିଛନ୍ତି। ଦେଖିବେ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ବିଜନେସ୍ ରହୁଛି, କିଛି ଦେଖିବେ ଭଲ ପାର୍ଲାମେଣ୍ଟାରିଆନ କିଭଳି ହୋଇପାରିବ, ତାପରେ ଅରୁଣ ସାହୁ ମଧ୍ୟ କହିବେ, ବଜେଟାରୀ ସେସ୍ ଉପରେ କେମିତି ଭାଗ ମଧ୍ୟ ନେବେ, ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିବେ। ଏଇଭଳି ପୁରା ବିଜନେସ୍ ଦେଖିବେ ହାଉସ୍ର ଗୋଟି ଗୋଟି କରି କାର୍ଯ୍ୟାବଳୀ ବା ନିୟମାବଳୀ କ'ଣ ରହିଛି ସେ ସଂକ୍ରାନ୍ତରେ ଜଣକ ପରେ ଜଣେ ବିଧାୟକ, ବରିଷ୍ଠ ବିଧାୟକମାନେ ମଧ୍ୟ ନୂଆ ବିଧାୟକଙ୍କୁ ମଧ୍ୟ ଟିପ୍ସ ମଧ୍ୟ ଦେବେ ଯେ ସେମାନେ କିଭଳି ନିଜକୁ ସାମିଲ କରିବେ, କିଭଳି ଆଲୋଚନାରେ ଭାଗ ନେବେ, କିଭଳି ନିଜକୁ ଉପସ୍ଥାପନ କରିବେ, ଜଣେ ଭଲ ବିଧାୟକ ଭାବେ ମଧ୍ୟ ନିଜକୁ ଉପସ୍ଥାପନ କରିପାରିବେ, ଏ ତମାମ ଦିଗକୁ ନେଇ ଯେତେବେଳେ ଆଜି ଆଲୋଚନା ହେବ, ଦେଖିବେ ଯେହେତୁ ସମସ୍ତେ ମଧ୍ୟ ପହଞ୍ଚି ସାରିଲେଣି, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ସେ କାର୍ଯ୍ୟକ୍ରମର ଆରମ୍ଭ କରିବେ। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ମଧ୍ୟ ନିଜେ ହିଁ ରହିଛି ଅଭିଭାଷଣ ରହିଛି, ସେ ମଧ୍ୟ ନୂଆ ବିଧାୟକମାନଙ୍କୁ ମଧ୍ୟ ଅଭିଭାଷଣ ଦେବେ। କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ଯେତେବେଳେ ଯୋଉ 51 ଜଣ ବିଧାୟକ ନୂଆ କରି ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ସେମାନେ କିଭଳି ତାଙ୍କର ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ସେମାନେ କିଭଳି ବିରୋଧୀ ଦଳର ଭୂମିକା ତୁଲାଇବେ ସେ କଥା ମଧ୍ୟ କୁହାଯାଇଛି। ନିଜ ଯେତେବେଳେ ପୂର୍ବ ସରକାରଙ୍କର ଯୋଉ ଯୋଜନା ଥିଲା ଫ୍ଲାଗସିପ୍ ପ୍ରୋଗ୍ରାମକୁ, ତାକୁ ନେଇ କିଭଳି ଲୋକଙ୍କ ପାଖକୁ ଯିବେ, ଏକଥା ମଧ୍ୟ ସେମାନଙ୍କୁ ଟିପ୍ସ ଦିଆଯାଇଛି। କିନ୍ତୁ ଆଜି ରହିବ ବିଶେଷ କରି ଦେଖିବେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ରହିଛି ଯେ ବିଧାନସଭା ସମ୍ପର୍କିତ, କେବଳ ଯେ ବିଧାନସଭାରେ ନିଜକୁ କିଭଳି ଉପସ୍ଥାପିତ କରିବେ, ବିଧାନସଭାରେ ନିଜ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ନିଜ ସମସ୍ୟା ବା ନିଜ ଅଞ୍ଚଳର ସମସ୍ୟା କିଭଳି ମଧ୍ୟ ଉଠାଇବେ ଏବଂ ଦେଖିବେ ଅନ୍ୟ ଯୋଉ ବିଜନେସ୍ ରହିଛି, ଅନ୍ୟ ଯୋଉ ଦିନ ତମାମର ଯୋଉ ବିଧାନସଭା ଚାଲିବା ସମୟରେ ଯୋଉ ରହିଛି ହାଉସର ବିଜନେସ୍ ରହିଛି, ସେ ବିଜନେସରେ ନିଜକୁ କିଭଳି ସାମିଲ କରିବେ, ଏ ତମାମ ସଂକ୍ରାନ୍ତରେ ଆଜି ବୈଠକରେ ମଧ୍ୟ ଆଲୋଚନା ହେବ। କାରଣ ଦେଖିବେ ନୂଆ ବିଧାୟକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କି ନୂଆ ବିଧାୟକମାନେ ଅନେକ ଜାଣିବାର ଅଛି ବୋଲି ସେମାନଙ୍କର ବେଶ ଉତ୍କଣ୍ଠା ମଧ୍ୟ ରହିଛି ଯେ ପୁରୁଣା ବିଧାୟକ ଯୋଉ ବରିଷ୍ଠ ବିଧାୟକ ରହିଛନ୍ତି ସେମାନଙ୍କଠୁ ଶିଖିବେ, ଜାଣିବେ, ସେଥିପାଇଁ ମଧ୍ୟ ବେଶ ଉତ୍କଣ୍ଠା ମଧ୍ୟ ରହିଛି। ଆଉ ପୂର୍ବତନ ବିଧାୟକ ସମସ୍ତେ ଯୋଉ ବରିଷ୍ଠ ବିଧାୟକମାନେ ମଧ୍ୟ ପହଞ୍ଚି ସାରିଲେଣି, କାରଣ ସମସ୍ତଙ୍କର ଗୋଟେ ଗୋଟେ ସେସନ ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ନୂଆ ବିଧାୟକମାନଙ୍କୁ ଟିପ୍ସ ଦେବେ, ଗୁରୁମନ୍ତ୍ର ଦେବେ ଯେ ସେମାନେ କିଭଳି ଯେଉଁମାନେ କି 7 ଥର, 6 ଥର, 5 ଥର, 8 ଥର ଭଳି ମଧ୍ୟ ବିଧାୟକ ଜିତିଛନ୍ତି, ରାଜା ସ୍ୱାଇଁ ସବୁଠୁ ବରିଷ୍ଠ ବିଧାୟକ ମଧ୍ୟ ରହିଛନ୍ତି ଦଳର, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେସନ ମଧ୍ୟ ରହିଛି। ତେଣୁ ସମସ୍ତଙ୍କ ମନରେ ନୂଆ ବିଧାୟକମାନଙ୍କର ଉତ୍କଣ୍ଠା, ଉତ୍ସାହ ଯେ ସେମାନେ କିଭଳି ନିଜକୁ ଏ କାର୍ଯ୍ୟକ୍ରମରେ ଶିଖିବେ, ସାମିଲ କରିବେ ଏବଂ ବେଶ ଉପାଦେୟ ହେବ ବୋଲି ମଧ୍ୟ ସେମାନେ ବେଶ ଆଶା ରଖିଛନ୍ତି।
ତ ନୂଆ କରି ନିର୍ବାଚିତ ହୋଇଥିବା ବିଧାୟକମାନେ କେମିତି ବିଧାନସଭାର ବିଭିନ୍ନ ଡିବେଟ୍ରେ ଭାଗ ନେବେ ଏବଂ ଦଳର ଆଭିମୁଖ୍ୟକୁ କିଭଳି ବିଧାନସଭା ଗୃହରେ ରଖିପାରିବେ, ଏ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ବିଜେଡି ଶଙ୍ଖ ଭବନରେ ଆଜି ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।